ସାଙ୍ଗମାନେ, ଏବେ ଗୋଟେ ଭାଇଙ୍କ ସହିତ କଥା ହେଉଥିଲି। ସେ ଭାଇ ମୋତେ ବାର ବାର ମେସେଜ କରୁଥିଲେ କି ଭାଇ, ମୁଁ ଡିପ୍ରେସନରେ ଅଛି, ମୋ ସହିତ କଥା ହୁଅ। ମୁଁ ତାଙ୍କ ସହିତ ଫୋନରେ କଥା ହେଲି। ସେ ମୋତେ ଗୋଟେ ଜିନିଷ କହିଲେ କି ମୋ ସହିତ ଯେତେବେଳେ ବି ମୋ ଗର୍ଲଫ୍ରେଣ୍ଡର ଝଗଡ଼ା ହେଉଛି, ମୋ ଗର୍ଲଫ୍ରେଣ୍ଡ ସବୁବେଳେ ମୋତେ ଗୋଟେ ଜିନିଷ କହୁଛି କି ମୋ ପଛରେ 1000 ପିଲା ପଡ଼ିଛନ୍ତି, ତମେ ଚାଲିଗଲେ ମୋତେ କିଛି ଫରକ ପଡ଼ୁନି। ଦେଖ, ତମକୁ ଗୋଟେ ଜିନିଷ କହୁଛି। ଦେଖ, ମୋର କୌଣସି ଝିଅ ସହିତ କୌଣସି ପର୍ସନାଲ ଦୁଶ୍ମନ ନାହିଁ, ନା ମୁଁ କୌଣସି ଝିଅକୁ ମିସବିହେଭ୍ କରିବାକୁ ଚାହୁଁଛି। ମୁଁ ତୁମମାନଙ୍କୁ ଗୋଟେ ଜିନିଷ କହିବାକୁ ଚାହୁଁଛି। ଦେଖ, ଯେଉଁମାନଙ୍କୁ ଲାଗୁଛି କି ମୋ ପଛରେ 1000ଟା ପିଲା ପଡ଼ିଛନ୍ତି, ମୁଁ ଯଦି ତୁମକୁ ଡାଇଲଗ୍ ହିସାବରେ କହିବି, ତାହେଲେ ମୁଁ ଏଇଟା କହିବି କି ଶସ୍ତା ଜିନିଷ ପାଖରେ ବହୁତ ଲୋକ ଥାଆନ୍ତି, ବହୁତ କଷ୍ଟମର ଥାଆନ୍ତି। କିନ୍ତୁ ରିଅଲ୍ ଫ୍ୟାକ୍ଟ ଜିନିଷ ମୁଁ ତୁମକୁ କହୁଛି। ଦେଖ, ଯେଉଁ 1000 ଜଣ ତୁମ ପଛରେ ପଡ଼ିନାହାନ୍ତି କି, ଯେଉଁ ତୁମକୁ ଲାଗୁଛି କି 1000 ଜଣ ମୋ ପଛରେ ପଡ଼ିଛନ୍ତି, ସେ 1000 ଜଣ ଆହୁରି 1000 ଝିଅଙ୍କ ପଛରେ ପଡ଼ିଥିବେ। ଆଉ ସେଇ ମଣିଷଟା, ଯେଉଁ ମଣିଷଟା ତମ ସହିତ କଳି କରିକି, ଝଗଡ଼ା କରିକି, ତମଠୁ ଇଗ୍ନୋର ହେଇକିରି, ତମଠୁ ଗାଳି ଶୁଣିକିରି ତମ ପାଖରେ ରହୁଛି, ସେ ତମକୁ ସଚ୍ଚା ହୃଦୟରୁ ଭଲ ପାଉଛି। ନହେଲେ କାହିଁକି ତମ ପଛରେ ପଡ଼ିଥାନ୍ତା? ଦୁନିଆରେ ଝିଅ ଅଭାବ ଅଛନ୍ତି? ସେ ତମକୁ ଛାଡ଼ିକି ଆଉ କାହା ପାଖକୁ ପଳାନ୍ତା? ସେ ମଣିଷଟା ତମକୁ ଭଲ ପାଉଛି, ସେଥିପାଇଁ ସେ ତମ ସହିତ ରହୁଛି। ଆଉ ଗୋଟେ ଜିନିଷ ତମକୁ କହୁଛି, ମନେ ରଖିଥାଅ। ଆଜିକାଲିକା ଦୁନିଆରେ ସେ ପୁଅ ହଉ କି ଝିଅ ହଉ, ସଚ୍ଚା ଭଲ ପାଇବା ମିଳିବା ନା ବହୁତ ଡିଫିକଲ୍ଟ। ଆଜି ଯଦି ତମେ ସେଇ ମଣିଷଟାକୁ ହରେଇ ଦେଲ ନା କୌଣସି ପ୍ରକାରରେ, ତମେ ଇଗ୍ନୋର କରିକି ହଉ, ଗାଳି ଦେଇକି ହଉ, ଝଗଡ଼ା କରିକି ହଉ, ତମେ ଯଦି ତାକୁ ହରେଇ ଦେଲ ନା, ସେଇ ଯେଉଁ 1000 ଲୋକଙ୍କ ଚକ୍କରରେ ତମେ ହରେଇଥିବ, ସେଇ 1000 ଜଣ ତମକୁ 1000 ପ୍ରକାର ମିଛ କହିକି, ତମ ସହିତ 1000 ପ୍ରକାର ଖରାପ ଜିନିଷ କରିକି ନା ତମକୁ ଡଷ୍ଟବିନରେ ଫୋପାଡ଼ି ଦେଇକି ପଳେଇବେ। ତମକୁ ବୁଝିବା ପାଇଁ ନା ଗୋଟେ ସଚ୍ଚା ଭଲ ପାଇବା ନଥିବ, ନା ତମକୁ କହିବା ପାଇଁ, ତମ ଦୁଃଖ ଜଣେଇବା ପାଇଁ ଗୋଟେ ମଣିଷଟେ ନଥିବ। ତ ଲାଇଫରେ ଯଦି ତୁମକୁ ସଚ୍ଚା ଭଲ ପାଇବା ମିଳୁଛି ନା, କେବେ ହରାଅନି। ତମେ ପୁଅ ହଉ କି ଝିଅ ହଉ, ହେଲା, ତମକୁ କିଏ ସଚ୍ଚା ଭଲ ପାଇବା ଦଉଛି ନା, ତାକୁ ରେସପେକ୍ଟ କରିବା ଶିଖ, ତାକୁ ଭଲ ପାଇବା ଦିଅ। ତାହେଲେ ଦେଖିବ ତମ ଲାଇଫରେ ତମେ ବହୁତ ଆଗକୁ ଯିବ। ସେଇ ମଣିଷ ତମ ଲାଇଫ ବନେଇଦେବ।